ଶ୍ରମିକଙ୍କ ସହ ମିଶି ନିଜେ ମାଟି ଖୋଳିଲେ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ। ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ତଦାରଖ କରାଯାଉଛି। ଆଉ ଏହି ସମୟରେ ଉନ୍ନୟନମୂଳକ କାର୍ଯ୍ୟର ତଦାରଖ କରିବା ସହ କାର୍ଯ୍ୟରତ ଶ୍ରମିକଙ୍କ ସହ ନିଜେ ମାଟି ଖୋଳିଥିଲେ ପ୍ରକଳ୍ପ ନିର୍ଦ୍ଦେଶକ। ଭଦ୍ରକ ଜିଲ୍ଲା ପରସିଙ୍ଗା ପଞ୍ଚାୟତରେ ଏହିଭଳି ଚିତ୍ର ସାମ୍ନାକୁ ଆସିଛି। ଏମ୍ଜିଏନ୍ଆର୍ଜିଜିଏସ୍ କାର୍ଯ୍ୟରେ ଶ୍ରମିକମାନେ ମାଟି ଖୋଳୁଥିବା ବେଳେ ସେମାନଙ୍କ ସହ ଭାବର ଆଦାନ ପ୍ରଦାନ କରିବା ସହ ନିଜେ ମଧ୍ୟ ମାଟି ଖୋଳିଥିଲେ ପ୍ରକଳ୍ପ ନିର୍ଦ୍ଦେଶକ ମଧୁସୂଦନ ଦାସ, ଯାହାକୁ ଦେଖି ଆଶ୍ଚର୍ଯ୍ୟ ହେବା ସହ ଭାବର ଆଦାନ ପ୍ରଦାନ କରିଥିଲେ ଶ୍ରମିକମାନେ। ସେହିପରି ଲୋକଙ୍କ ସହ ସୁଖ ଦୁଃଖ ମଧ୍ୟ ବାଣ୍ଟିବା ସହ ସରକାରଙ୍କ ବିଭିନ୍ନ କାର୍ଯ୍ୟକୁ କିପରି ତ୍ୱରାନ୍ୱିତ କରାଯିବ ସେ ନେଇ ପ୍ରକଳ୍ପ ନିର୍ଦ୍ଦେଶକ ଆଲୋଚନା ମଧ୍ୟ କରିଥିଲେ। ପ୍ରକଳ୍ପ ନିର୍ଦ୍ଦେଶକଙ୍କ ଏଭଳି କାର୍ଯ୍ୟକୁ ସାଧାରଣରେ ପ୍ରଶଂସା କରାଯାଇଛି।